ରାଜ୍ୟରେ ପୁଣି ଟପିଲା ଦୈନିକ କରୋନା ପଜିଟିଭଙ୍କ ସଂଖ୍ୟା। ଦିନକରେ ଚିହ୍ନଟ ହେଲେ 1216 ଆକ୍ରାନ୍ତ, 2 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 456। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି। ଦେଶରେ ଦ୍ରୁତ ଗତିରେ ବଢ଼ିଲାଣି କରୋନା। ବହୁ ଦିନ ପରେ ଦୈନିକ ସଂକ୍ରମଣ ଟପିଲା 50,000। ଦିନକରେ 58,000ରୁ ଅଧିକ ପଜିଟିଭ ଚିହ୍ନଟ। 534 ଜୀବନ ନେଲା ମହାମାରୀ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2135। ଓମିକ୍ରନ୍ ଆକ୍ରାନ୍ତରେ ଆସିଲାଣି କରୋନାର ଆଉ ଏକ ନୂଆ ଭ୍ୟାରିଆଣ୍ଟ। ଫ୍ରାନ୍ସରେ ଚିହ୍ନଟ ହେଲା ଆଇଏଚ୍ୟୁ। 46 ପ୍ରକାରର ମ୍ୟୁଟାଣ୍ଟ ରହିଥିବା ସୂଚନା। କିଛି ଦିନ ତଳେ କ୍ୟାମରନ୍ରୁ ଫେରିଥିଲେ ଆକ୍ରାନ୍ତ। ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର। ପୁଲୱାମାରେ ସୁରକ୍ଷା କର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ବହୁ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ପୁଲୱାମାରେ ଚାଲିଛି ଅପରେସନ। ଚାଲିଛି କି ମିଲର ଏବଂ ପ୍ରଶାସନର ସଲାସୁତୁରା? ମଣ୍ଡିରୁ ଉଠିନି ଧାନ। ଶୀତ କାକରରେ ବିଲରେ ଜଗି ରହିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତୁରନ୍ତ ଧାନ ଉଠାଇବା ଦାବିରେ ଜୟପାଟଣା ମୋଟର ରାସ୍ତା ଅବରୋଧ। ତୁଟିଲା ନାହିଁ ସୁମିତ ତପସ୍ୱିନୀ ଦାମ୍ପତ୍ୟ କଳି। ଶ୍ୱଶୁର ଘର ଦେଇଥିବା ରୁମ୍ରେ ରହିବାକୁ ମନା କରିଦେଲେ ତପସ୍ୱିନୀ। ଦାବି କଲେ ବେଡରୁମ୍। ଗ୍ୟାରେଜରେ କାଟିଲେ ରାତି। ଉପର ମହଲାରେ ରୁମ୍ ଦେଇଥିଲେ ଶ୍ୱଶୁର। ଏବଂ ଓମିକ୍ରନ୍ ଆତଙ୍କ ମଧ୍ୟରେ ଆରମ୍ଭ ହେଲା ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା। 4 ଦିନ ଧରି ଦୁଇଟି ସିଟିଂରେ ହେବ ସମେଟିଭ୍, 8ରେ ପ୍ରାକ୍ଟିକାଲ। ସୁରୁଖୁରୁରେ ପରୀକ୍ଷା ପରିଚାଳନା ଲାଗି 311ଟି ନୋଡାଲ ସେଣ୍ଟର।